Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର, ବେସିକଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଏଜୁକେସନ୍ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ କୋରେପର 4 2022 ମସିହାରେ ଆସିଥିବା ତୁମମାନଙ୍କର ଉତ୍କଳ ୟୁନିଭର୍ସିଟିର କୋଶ୍ଚେନ୍ ପେପରଟା। ଆଜି ଏଇ ଭିଡ଼ିଓରେ କ'ଣ କ'ଣ ସବୁ କୋଶ୍ଚେନ୍ ପେପରଟା ତୁମମାନଙ୍କର ଏଜୁକେସନ୍ ଅନର୍ସ କୋରେପର 4ରେ ଆସିଥିଲା, ତ ମୁଁ ତୁମମାନଙ୍କୁ ଜଣାଇବି। ତ ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେ ଦେଖିପାରୁଛ, ତୁମମାନଙ୍କର +3, ତୁମମାନଙ୍କର ସେକେଣ୍ଡ ସେମିଷ୍ଟାର CBCS, ତୁମମାନଙ୍କର ଆର୍ଟ୍ସ, ତୁମମାନଙ୍କର ଏଜୁକେସନ୍ ଅନର୍ସ କୋରେପର 4। ତ ତୁମମାନଙ୍କର 2022 ମସିହାରେ ଆସିଥିବା କୋଶ୍ଚିନ୍ ପେପରଟା। ତ ତୁମମାନଙ୍କର ଏଠାରେ ଟାଇମ୍ ରହିବ, ଏଚ୍ ଇନ୍ ପ୍ରୋଗ୍ରାମ୍ ଦିଆହେଇଛି। ତ ତୁମମାନଙ୍କର ଏଠାରେ ଟାଇମ୍ ରହିବ କେତେ? ତୁମମାନଙ୍କର ଟାଇମ୍ ଏଠାରେ 3 ଘଣ୍ଟା ରହିବ ଏବଂ ଫୁଲ୍ ମାର୍କ ତୁମମାନଙ୍କର 60 ମାର୍କ ରହିବ, ହେଲା। ତ ଏଠାରେ ତୁମମାନଙ୍କର ଏଜୁକେସନ୍ ଅନର୍ସ ଯେହେତୁ, ତ ତୁମମାନଙ୍କର ଇଣ୍ଟରନାଲ୍ ମାର୍କଟା 15 ମାର୍କ ରହିବ। ତାପରେ ତୁମମାନଙ୍କର ପ୍ରାକ୍ଟିକାଲ ମାର୍କଟା 25 ମାର୍କ ଆଉ ତୁମମାନଙ୍କର 60 ମାର୍କ ଏଇ ସେମିଷ୍ଟାର ଏକ୍ଜାମ୍ ବା ଥିଓରି ଏକ୍ଜାମ୍ଟା ରହିବ। ତୁମମାନଙ୍କର ମୋଟ ମିଶିକି 100 ହେଲା ନା ନାହିଁ? ତ ଏବେ ବୁଝିଗଲ। ତ ଦେଖ, ଏଇଟା ଉତ୍କଳ ୟୁନିଭର୍ସିଟିର କୋଶ୍ଚିନ୍ ପେପରଟା ହେଲା। ତ ପାର୍ଟ 1 ଆମେ ଦେଖିବା। ତ ଏଠାରେ ଲେଖା ହେଇଛି ଦେଖ, "Answer the following in one word." ତ ଏଠାରେ କୁହାହେଇଛି ଗୋଟିଏ ଶବ୍ଦରେ ଉତ୍ତର ଦିଅ। ତ କୋଶ୍ଚିନ୍ଟା ଉଭୟ ଇଂରାଜୀ ଏବଂ ଓଡ଼ିଆରେ ଆସିଛି। ତ ଏଠାରେ ତୁମମାନଙ୍କୁ ଆଠଟି କୋଶ୍ଚିନ୍ ଦିଆଯାଇଛି, ହେଲା। ତ ଏଇ ଆଠଟି କୋଶ୍ଚିନ୍ ତୁମମାନଙ୍କୁ କରିବାକୁ ହେବ ଏବଂ ଗୋଟିଏ କୋଶ୍ଚିନ୍କୁ ତୁମମାନଙ୍କର 1 ମାର୍କ ଲେଖାଏ। ତ ଫାର୍ଷ୍ଟ କୋଶ୍ଚିନ୍ ଏଠାରେ ଦେଖ କୁହା ଅଛି, "Education is a tripolar process, who said?" ଯଦି ଓଡ଼ିଆରେ ଦେଖିବା, ଶିକ୍ଷା ଏକ ତ୍ରିପାକ୍ଷିକ ପ୍ରକ୍ରିୟା କିଏ କହିଥିଲେ? ତ ଏହାର ରାଇଟ୍ ଆନ୍ସର୍ଟା କ'ଣ ହେବ ନା, "Education is a tripolar process", ଏଇଟା କିଏ କହିଥିଲେ? ଜନ୍ ଡୁଇ କହିଥିଲେ। ଏ ଶିକ୍ଷା ଏକ ତ୍ରିପାକ୍ଷିକ ପ୍ରକ୍ରିୟା ବୋଲି ଜନ୍ ଡୁଇ କହିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, "Who is in the center of child center education?" ଯଦି ଆମେ ଓଡ଼ିଆରେ ଦେଖିବା, ଶିଶୁ କେନ୍ଦ୍ରିକ ଶିକ୍ଷାର କେନ୍ଦ୍ରବିନ୍ଦୁ କିଏ ଅଟନ୍ତି? ତ ଏହାର ଆନ୍ସର୍ଟା ତୁମେ ଲେଖିବ। ରାଇଟ୍ ଆନ୍ସର୍ଟା କ'ଣ ହେବ? Student at the center of the learning process. ଯଦି ଆମେ ଓଡ଼ିଆରେ ଦେଖିବା, ତ ଶିଶୁ କେନ୍ଦ୍ରିକ ଶିକ୍ଷାର କେନ୍ଦ୍ରବିନ୍ଦୁ ହେଉଛନ୍ତି ଷ୍ଟୁଡେଣ୍ଟ, ଛାତ୍ରମାନେ, ଛାତ୍ରଛାତ୍ରୀ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଏଠାରେ ଆସିଛି ଦେଖ, "When did icon design model introduce?" ଯଦି ଓଡ଼ିଆରେ ଦେଖିବା, ଆଇକନ୍ ଡିଜାଇନ୍ ମଡେଲ କେବେ କାର୍ଯ୍ୟକାରୀ ହେଲା? ତ ଏହାର ଆନ୍ସର୍ଟା କ'ଣ ହେବ? ରାଇଟ୍ ଆନ୍ସର୍ଟା ହେଇଯିବ 1936 did icon design model introduce. ତ ତୁମମାନଙ୍କର ଏଇ ଆଇକନ୍ ଡିଜାଇନ୍ ମଡେଲଟା 1936 ମସିହାରେ କାର୍ଯ୍ୟକାରୀ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, "Write one factor which affect teaching." ଯଦି ଆମେ ଓଡ଼ିଆରେ ଦେଖିବା, ଶିକ୍ଷାଦାନକୁ ପ୍ରଭାବିତ କରୁଥିବା ଗୋଟିଏ କାରଣ ଲେଖ। ତ ଏଇ ଶିକ୍ଷାଦାନକୁ ପ୍ରଭାବିତ କରୁଥିବା ବା ଇଫେକ୍ଟ କରୁଥିବା ବହୁତ ଗୁଡ଼ାଏ କାରଣ ରହିଅଛି। ଯେମିତିକି ଏଠାରେ ଦେଖିପାରୁଛ, ମେଚୁରିଟି, ଯେଉଁଟାକି ଓଡ଼ିଆରେ ଦେଖିବା ପରିପକ୍ୱତା। ତାପରେ ଏଜ୍, ଯଦି ଓଡ଼ିଆରେ ଦେଖିବା ବୟସ। ତାପରେ ମୋଟିଭେସନ୍, ବେଶୀ କରି ମୋଟିଭେସନ୍ଟା, ପ୍ରେରଣା ଓଡ଼ିଆରେ ଯଦି ଦେଖିବା। ତାପରେ ଇଣ୍ଟେଲିଜେନ୍ସ ବା ବୁଦ୍ଧି। ତାପରେ ମେଣ୍ଟାଲ ହେଲ୍ଥ ବା ମାନସିକ ସ୍ୱାସ୍ଥ୍ୟ। ତାପରେ ଫିଜିକାଲ ନିଡ୍ସ ବା ଶାରୀରିକ ଆବଶ୍ୟକତା। ତାପରେ ଆଟେନସନ୍ସ ଆଣ୍ଡ ଇଣ୍ଟରେଷ୍ଟ, ଧ୍ୟାନ ଏବଂ ଆଗ୍ରହ, ETC। ତ ବହୁତ ଗୁଡ଼ାଏ ଶିକ୍ଷାଦାନକୁ ପ୍ରଭାବିତ କରୁଥିବା କାରଣ ଗୁଡ଼ାକ ରହିଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, "Which teaching theory develop by Clark?" ଯଦି ଓଡ଼ିଆରେ ଦେଖିବା, କ୍ଲାର୍କ ଦ୍ୱାରା କେଉଁ ଶିକ୍ଷାଦାନ ତତ୍ତ୍ୱ ଅନୁଭୂତ ହୋଇଥିଲା? ତ ଏହାର ଆନ୍ସର୍ଟା ତୁମେ ଲେଖିବ, ତ ସିଷ୍ଟମେଟିକ୍ ବିହେଭିୟର ଥିଓରି ବା ଏଇ ସିଷ୍ଟମେଟିକ୍ ବିହେଭିୟର ଥିଓରି କି ଆଉ ଅନ୍ୟ ହିସାବରେ ଯଦି କହିବା, ତ ଡ୍ରାଇଭ୍ ଥିଓରି, ଯଦି ଓଡ଼ିଆରେ ଦେଖିବା ବ୍ୟବସ୍ଥିତ ଆଚରଣ ତତ୍ତ୍ୱ। ତ ଏଇଟା କ୍ଲାର୍କ ଦ୍ୱାରା ଶିକ୍ଷା ତତ୍ତ୍ୱଟା ଅନୁଭୂତ ହୋଇଥାଏ। ତ ତାପରେ ଆମେ ନେକ୍ସଟ କ୍ୱେଶ୍ଚନଟା ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଛି ଦେଖ, ଭେରି ଇଜି କ୍ୱେଶ୍ଚନଟା, "What is education?" ଶିକ୍ଷା କ'ଣ? ତ ଏହାର ଆନ୍ସର୍ଟା ତୁମେ ଆମେ ଯଦି ଇଂରାଜୀରେ ଦେଖିବା, "Education is a process of acquiring knowledge." ଯଦି ଓଡ଼ିଆରେ ଦେଖିବା, ଶିକ୍ଷା ହେଉଛି ଜ୍ଞାନ ଆହରଣର ଏକ ପ୍ରକ୍ରିୟା। ଯଦି ଅନ୍ୟ ହିସାବରେ ଦେଖିବା, "Education is the transmissions of knowledge." ଯଦି ଓଡ଼ିଆରେ ଦେଖିବା, ଶିକ୍ଷା ହେଉଛି ଜ୍ଞାନର ପ୍ରସାର। ତ ଏଇଟା ହେଉଛି ଶିକ୍ଷା ବା ଏଜୁକେସନ୍। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, "Which is the last step is Herbartian lesson plan?" ଯଦି ଆମେ ଓଡ଼ିଆରେ ଦେଖିବା, ହର୍ବାଟାରିଆନ୍ ପାଠ୍ୟଯୋଜନାର ଶେଷ ସୋପାନ କ'ଣ? ତ ଯଦି ଏହାର ଶେଷ ସୋପାନଟା ଆମେ ଦେଖିବା, ତ ଦେଖ, "Teacher give student a summary of the subject." ତ ଯଦି ଓଡ଼ିଆରେ ଦେଖିବା, ଶିକ୍ଷକମାନେ ଛାତ୍ରମାନଙ୍କୁ କୌଣସି ସବଜେକ୍ଟ ବା କୌଣସି ବିଷୟରେ ଯେଉଁ ସାରାଂଶ ଗୁଡ଼ାକ ଦେଇଥାନ୍ତି। ତ ଏଇଟା ଏଇ ହର୍ବଟାରିଆନ୍ ପାଠ୍ୟ ଯୋଜନାର ଶେଷ ସୋପାନଟା ଏଇଟା। ତାପରେ ତୁମମାନଙ୍କ ଶେଷ କ୍ୱେଶ୍ଚନଟା ଏଠାରେ ରହିଅଛି ଦେଖ, ସବୁ ଇଜି କ୍ୱେଶ୍ଚନ୍ ଆସିଛି। "Write one principle of teaching." ଯଦି ଓଡ଼ିଆରେ ଦେଖିବା, ଶିକ୍ଷାଦାନର ଗୋଟିଏ ନୀତି ଲେଖ। ତ ଏଠାରେ ତାର ରାଇଟ୍ ଆନ୍ସର୍ଟା କ'ଣ ହେବ? ଯଦି ଇଂରାଜୀ ଦେଖିବା, ତ Encourage contact between student and faculty. ଯଦି ଆମେ ଓଡ଼ିଆରେ ଦେଖିବା, ଛାତ୍ର ଏବଂ ଅଧ୍ୟାପିକାମାନଙ୍କ ମଧ୍ୟରେ ଯେଉଁ ଯୋଗାଯୋଗ ଗୁଡ଼ିକ ଯେଉଁ ଉତ୍ସାହିତ କରାଯାଇଥାଏ। ତ ଏଇଟା ଶିକ୍ଷାଦାନର ଗୋଟିଏ ନୀତି ଅଟେ। ତ ତୁମମାନଙ୍କର ପାର୍ଟ ୱାନ୍ରେ ସବୁ କେମିତି ସବୁ ଇଜି ସର୍ଟ ଟାଇପ୍ କ୍ୱେଶ୍ଚନ୍ ଏକ ମାର୍କିଆ ଆସୁଛି, ଦେଖିପାରୁଛ ନା ନାହିଁ? ତାପରେ ଆମେ ଦେଖିବା ପାର୍ଟ ଟୁ। ତ ଏଠାରେ କୁହାଯାଇଛି ଦେଖ, ଏଠାରେ ତୁମେ ଭଲ ଭାବରେ ଧ୍ୟାନ ଦିଅ। Answer any eight of the following within two to three sentence each. ତ ଏଠାରେ କୁହାଯାଇଛି, ନିମ୍ନଲିଖିତ ଯେକୌଣସି ଆଠଟିର ଉତ୍ତର ଦୁଇ ବା ତିନୋଟି ବାକ୍ୟରେ ଦିଅ। ଏଠାରେ ତୁମମାନଙ୍କର ମାର୍କ ରହିଛି ଦେଖ, ଯେକୌଣସି ତୁମମାନଙ୍କୁ ଆଠଟି କ୍ୱେଶ୍ଚନ୍ ଆନ୍ସର୍ ଏଠାରେ କରିବାକୁ ହେବ ଏବଂ ଗୋଟିଏ କ୍ୱେଶ୍ଚନ୍ ତୁମମାନଙ୍କର 1.5 ମାର୍କ ହେଲା। ତ ଫାର୍ଷ୍ଟ କ୍ୱେଶ୍ଚନଟା ଆସିଛି ଦେଖ, Mentions three factor which affect teaching. ଶିକ୍ଷାଦାନକୁ ପ୍ରଭାବିତ କରୁଥିବା ତିନୋଟି କାରଣ ଲେଖ। ତ ଶିକ୍ଷାଦାନକୁ ପ୍ରଭାବିତ କରୁଥିବା ତିନୋଟି କାରଣ ମୁଁ ତୁମମାନଙ୍କୁ ଜଣାଇଦେଲି। ଫେସିଲିଟି, ମୋଟିଭେସନ୍ ହେଇଗଲା, ସବୁ ଏଇଟା ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Write three functions of teaching. ତ ଓଡ଼ିଆରେ ଯଦି ଦେଖିବା, ଶିକ୍ଷାଦାନର ତିନୋଟି କାର୍ଯ୍ୟ ଲେଖ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି ଦେଖ, Write three merit of teaching. ଯଦି ଓଡ଼ିଆରେ ଦେଖିବା, ଶିକ୍ଷାଦାନର ତିନୋଟି ସୁବିଧା ଲେଖ। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, Write three merit of teaching to theory. ଯଦି ଓଡ଼ିଆରେ ଦେଖିବା, ଶିକ୍ଷାଦାନ ତତ୍ତ୍ୱର ତିନୋଟି ଆବଶ୍ୟକତା ଲେଖ। ସବୁ ଇଜି କ୍ୱେଶ୍ଚନ୍ ଆସିଛି ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି ଦେଖ, Write three importance of teaching. ଯଦି ଓଡ଼ିଆରେ ଦେଖିବା, ଶିକ୍ଷାଦାନର ତିନୋଟି ଗୁରୁତ୍ୱ ଲେଖ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି ଦେଖ, Write how can one proceed from simple to complex. ଯଦି ଓଡ଼ିଆରେ ଦେଖିବା, ଜଣେ କିପରି ସରଳରୁ ଜଟିଳକୁ ଆଗେଇବ ଲେଖ। ତାପରେ ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କର ଆସିଛି ଏଟା ଦେଖ, How to motivate children during teaching. ଯଦି ଓଡ଼ିଆରେ ଦେଖିବା, ଶିକ୍ଷାଦାନ ସମୟରେ ପିଲାମାନଙ୍କୁ କିପରି ଅଭିପ୍ରେରିତ ଦେବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି ଦେଖ, Write three merit of inductive method. ଯଦି ଆମେ ଦେଖିବା ଓଡ଼ିଆରେ, ଅବରୋଧ ପ୍ରଣାଳୀର ତିନୋଟି ଉପାଦେୟତା ଲେଖ। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, Write three use of problem solving method. ତ ଓଡ଼ିଆରେ ଯଦି ଦେଖିବା, ସମସ୍ୟା ସମାଧାନ ପ୍ରଣାଳୀର ତିନୋଟି ବ୍ୟବହାର ଲେଖ। ତ ତାପରେ ତୁମର ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, ନେକ୍ସଟ କ୍ୱେଶ୍ଚନଟା ଏଠାରେ ରହିଅଛି ଦେଖ। ତ ତୁମମାନଙ୍କ ବିଶ୍ଳେଷଣ ଓ ସଂଶ୍ଳେଷଣ ପ୍ରଣାଳୀ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ଏଇଟା ତୁମମାନଙ୍କର ପାର୍ଟ ଟୁ। ତୁମମାନଙ୍କର କେମିତି କେମିତି ସବୁ 2 ମାର୍କିଆ କ୍ୱେଶ୍ଚନ୍, ସବୁ ଇଜି କ୍ୱେଶ୍ଚନ୍ ଆସୁଛି, ଦେଖିପାରୁଛ ନା ନାହିଁ? ତାପରେ ଆମେ ଦେଖିବା ପାର୍ଟ ଥ୍ରୀ, ଯେଉଁଟାକି ଏଠାରେ କୁହାଗଲା ଦେଖ, Answer any eight of the following within 75 word. ତ କୁହାଗଲା ଦେଖ, ନିମ୍ନଲିଖିତ ଯେକୌଣସି ଆଠଟିର ଉତ୍ତର 75 ଶବ୍ଦରେ ଦିଅ। ତ ତୁମମାନଙ୍କୁ ଏଠାରେ ଯେକୌଣସି ଆଠଟି କ୍ୱେଶ୍ଚନ୍ ଆନ୍ସରଟା କରିବାକୁ ହେବ ଏବଂ ଗୋଟିଏ କ୍ୱେଶ୍ଚନ୍ ଏଠାରେ ତୁମମାନଙ୍କର 2 ମାର୍କ ଲେଖାଏ ହେଲା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନଟା ଆସିଛି, Write four nature of analytics method. ଯଦି ଆମେ ଓଡ଼ିଆରେ ଦେଖିବା, ବିଶ୍ଳେଷଣ ପ୍ରଣାଳୀର ଚାରୋଟି ପ୍ରକୃତି ଲେଖ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି ଦେଖ, Mentions four importance of activity ତ ତୁମମାନଙ୍କର ସେଣ୍ଟର ମେଥଡ଼। ଯଦି ଆମେ ଓଡ଼ିଆରେ ଦେଖିବା, କର୍ମକେନ୍ଦ୍ରିକ ପ୍ରଣାଳୀର ଚାରୋଟି ଗୁରୁତ୍ୱ ଉଲ୍ଲେଖ କର। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, Write four demerit of deductive method. ଯଦି ଆମେ ଓଡ଼ିଆରେ ଦେଖିବା, ଆରୋହ ପ୍ରଣାଳୀର ଚାରୋଟି ଅସୁବିଧା ଲେଖ। ସବୁ 2 ମାର୍କ ହେଲା ଗୋଟିଏ କ୍ୱେଶ୍ଚନକୁ ଏଇଟା। ତାପରେ ନେକ୍ସଟ କ୍ୱେଶ୍ଚନଟା ତୁମମାନଙ୍କର ଏଠାରେ ଆସିଛି ଦେଖ, Write any four role of teacher in constructivism. ତାପରେ ଓଡ଼ିଆରେ ଯଦି ଏହାର ଦେଖିବା, ସଂଗଠନବାଦରେ ଶିକ୍ଷକର କୌଣସି ଚାରୋଟି ଭୂମିକା ଲେଖ। କ'ଣ ସବୁ ଭୂମିକା ରହିଅଛି ଲେଖିବ। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, Mentions two necessity of lesson plan. ଯଦି ଆମେ ଓଡ଼ିଆରେ ଦେଖିବା, ପାଠ୍ୟ ଯୋଜନାର ଦୁଇଟି ଆବଶ୍ୟକ ଲେଖ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, What is 5E model? 5E model କ'ଣ? ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, Write two principles of presentation step. ଯଦି ଆମେ ଓଡ଼ିଆରେ ଦେଖିବା, ଉପସ୍ଥାପନା ସୋପାନର ଦୁଇଟି ନୀତି ଲେଖ। ତାପରେ ନେକ୍ସଟ କ୍ୱେଶ୍ଚନଟା ତୁମମାନଙ୍କର ଆସିଥିଲା ଦେଖ, Write two roles of icon design model. Icon design model ଦୁଇଟି ଭୂମିକା କ'ଣ ଲେଖ। ତ ଆଇକନ୍ ଡିଜାଇନ୍ ମଡେଲଟା କେବେ ଏଇଟା ହୋଇଥିଲା? ତ ଏଇଟା ତୁମେ ଜାଣିଗଲ, 1936ରେ ହୋଇଥିଲା। 1936ରେ ତୁମମାନଙ୍କର ଏଇଟା ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ ଆସିଛି ଦେଖ, Mention step of project method. ଯଦି ଆମେ ଓଡ଼ିଆରେ ଦେଖିବା, ପ୍ରକଳ୍ପ ପ୍ରଣାଳୀର ସୋପାନ ଗୁଡ଼ିକ ଲେଖ। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, Differentiate between direct and indirect teaching. ତ ଏଇ ଡାଇରେକ୍ଟ, ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଶିକ୍ଷାଦାନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ତୁମମାନଙ୍କର କେମିତି କେମିତି ସବୁ 2 ମାର୍କିଆ କ୍ୱେଶ୍ଚନ୍ ଆସୁଛି, ତୁମେ ପାର୍ଟ ଥାର୍ଡ଼ରେ ଜାଣିଗଲ। ତାପରେ ଆମେ ଦେଖିବା ପାର୍ଟ ଆଇଭି, ଯେଉଁଟାକି ତୁମମାନଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିଗଲା। ତ ଏଠାରେ କୁହାଗଲା ଦେଖ, Answer all of the following within 500 word. ତ ଏଠାରେ କୁହାଯାଇଛି ଦେଖ, ନିମ୍ନଲିଖିତ ସମସ୍ତ ପ୍ରଶ୍ନର ଉତ୍ତର 500 ଶବ୍ଦରେ ଦିଅ। ତ ଏଠାରେ ତୁମଙ୍କ ମାର୍କ ରହିଛି, ଏଠି ମଧ୍ୟରେ ତୁମକୁ ଯେକୌଣସି ଚାରିଟି ଲଙ୍ଗ କ୍ୱେଶ୍ଚନ୍ କରିବାକୁ ହେବ ଏବଂ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ତୁମମାନଙ୍କର କେତେ? 6 ମାର୍କ ଲେଖାଏ। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନଟା ଏଠି ଆସିଛି ଦେଖ, Write the characteristics of good teacher. ଉତ୍ତମ ଶିକ୍ଷାଦାନର ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ଏହାର ଅର୍ ବା କିମ୍ବାରେ ଅନ୍ୟ ଏକ କ୍ୱେଶ୍ଚନଟା ଆସିଛି ଦେଖ, Discuss the different Variable which are related with teaching tasks. ଯଦି ଆମେ ଦେଖିବା, ଏଇ ଭେରିଏବଲ୍ ଶିକ୍ଷାଦାନ କାର୍ଯ୍ୟରେ ସମ୍ପୃକ୍ତ ଥିବା ଚଳମାନ ଗୁଡ଼ିକ ବର୍ଣ୍ଣନା କର। ସବୁ 6 ମାର୍କିଆ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନରେ ଆସିଛି ଦେଖ, discuss about normative theories of teaching. ଯଦି ଓଡ଼ିଆରେ ଦେଖିବା, ମାନକୀୟ ଶିକ୍ଷାଦାନ ତତ୍ତ୍ୱ ସମ୍ପର୍କରେ ଆଲୋଚନା କର। ଏହାର ଅର୍ ବା କିମ୍ବାରେ ଅନେକ କ୍ୱେଶ୍ଚନ୍ ଆସିଛି ଦେଖ। ତ discuss the Clark theory in general teaching theory. ଯଦି ଓଡ଼ିଆରେ ଦେଖିବା, ସାଧାରଣ ଶିକ୍ଷାଦାନ ତତ୍ତ୍ୱରେ କ୍ଲାର୍କର ତତ୍ତ୍ୱ ଆଲୋଚନା କର। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, ଡିସ୍କସ୍ ଆବାଉଟ୍ the psychological ତୁମମାନଙ୍କର ପ୍ରିନ୍ସିପଲ୍ସ ଅଫ୍ ଟିଚିଂ। ତ ଦେଖ, ଏଠାରେ ଓଡ଼ିଆରେ ଦେଖ, ଶିକ୍ଷାଦାନର ମନସ୍ତାତ୍ତ୍ୱିକ ନୀତି ଗୁଡ଼ିକ ବିଷୟରେ ଆଲୋଚନା କର। ଏହାର ଅରେ ନେକ୍ସଟ କ୍ୱେଶ୍ଚନଟା ଏଠାରେ ଆସିଛି, ଦେଖିପାରୁଛ, define the basics maxims of teaching. ଯଦି ଆମେ ଓଡ଼ିଆରେ ଦେଖିବା, ଶିକ୍ଷାଦାନର ମୌଳିକ ନୀତି ଗୁଡ଼ିକ ସୁବିସ୍ତୃତ ଆଲୋଚନା କର। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, what is analytics and synthetic method, discuss with example. ଯଦି ଓଡ଼ିଆରେ ଦେଖିବା, ଶିକ୍ଷାଦାନରେ ବିଶ୍ଳେଷଣ ଓ ସଂଶ୍ଳେଷଣ ପଦ୍ଧତିର ବ୍ୟବହାର ଉଦାହରଣ ସହ ଲେଖ। ଏହାର ଅର୍ ବା କିମ୍ବାରେ ତୁମମାନଙ୍କ ଶେଷ କ୍ୱେଶ୍ଚନଟା ଏଠାରେ ରହିଅଛି ଦେଖ। ତ ତୁମମାନଙ୍କ ଶେଷ କ୍ୱେଶ୍ଚନଟା ଏଠାରେ ରହିଅଛି, ଶିକ୍ଷଣରେ ସଂଗଠନର ପ୍ରଣାଳୀ କହିଲେ କ'ଣ ବୁଝ? ତ ତୁମମାନଙ୍କର ପାର୍ଟ ଆଇଭିରେ ବା ପାର୍ଟ ଫୋର୍ରେ କେମିତି କେମିତି ସବୁ 6 ମାର୍କିଆ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ତୁମମାନଙ୍କର ଏଜୁକେସନ୍ ଅନର୍ସ ସ୍କୋର ଫୋର୍ରେ, ତ ତୁମମାନଙ୍କର ଉତ୍କଳ ୟୁନିଭର୍ସିଟି ଗତ ବର୍ଷର କ୍ୱେଶ୍ଚନ୍ ପେପରଟା, ଯେଉଁଟାକି 2022 ମସିହାରେ ଆସିଥିବା କ୍ୱେଶ୍ଚନ୍ ପେପରଟା, ତ କେମିତି କେମିତି ସବୁ 1 ମାର୍କିଆ କ୍ୱେଶ୍ଚନ୍ ହେଇଗଲା, ସବୁ 2 ମାର୍କିଆ କ୍ୱେଶ୍ଚନ୍ ହେଇଗଲା, କେମିତି ସବୁ 6 ମାର୍କିଆ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଆସୁଛି, ତୁମେ ଦେଖିପାରୁଛ ନା ନାହିଁ? ଯଦି ଏଇ ହିସାବରେ ପ୍ରାକ୍ଟିସ୍ କରିବ, ତାହେଲେ ଯେମିତି ବି କ୍ୱେଶ୍ଚନ୍ ତୁମମାନଙ୍କର ଆସୁ, ତୁମେ ସବୁ କ୍ୱେଶ୍ଚନ୍ର ଆନ୍ସର୍ଟା ଆଟେଣ୍ଡ କରିପାରିବ। ଏବଂ ଆମେ ଯେଉଁ କ୍ୱେଶ୍ଚନ୍ଟା ଆଲୋଚନା କରିଲେ ଏବେ, ତ ଏଇ କ୍ୱେଶ୍ଚନ୍ର ପିଡିଏଫ୍ଟା ଯଦି ତୁମେ ଡାଉନଲୋଡ଼ କରିବାକୁ ଚାହୁଁଛ, ତେବେ ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି, ଯାଇକି ଫଟାଫଟ ଜଏନ୍ ହେଇଯିବ। କାହିଁକିନା ସେଠାରେ ସମସ୍ତ ପ୍ରକାର ନୂଆ ନୂଆ ଅପଡ଼େଟ୍ ପାଇପାରିବା ସହିତ ତୁମେ ଯେଉଁ ଅନର୍ସ ରଖିଛ ଏବଂ ଯେଉଁ ଜି ମଧ୍ୟ ରଖିଛ, ତ ସମସ୍ତ ପ୍ରକାର ପିଡିଏଫ୍ ପାଇପାରିବ ସେଠାରେ ସର୍ବପ୍ରଥମେ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care, bye bye.